ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ସମସ୍ତ ଲେଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ନ୍ୟୁଜ୍ର ସୂଚନା ପ୍ରଥମେ ଆପଣଙ୍କୁ ମିଳିବ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ଦେଶକୁ ଜଗାଏ। ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଦର୍ଶନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ଏସ୍ପି ହଟ୍ ଷ୍ଟ୍ରିମ୍ ମିଲ୍ ରାସ୍ତାରେ କୂଅ ଓ ପୋଖରୀ ପରି ବଡ଼ ବଡ଼ ଗର୍ତ୍ତ ହୋଇଥିବାରୁ ଲୋକଙ୍କୁ ଯାତାୟାତରେ ବାଧା ପ୍ରାପ୍ତ ହେଉଛି ଏବଂ ସ୍ଲାଗ ପରିବହନ ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକ ରାସ୍ତାର ମରାମତି ଦାବି କରି ରାସ୍ତା ବନ୍ଦ କରିଦେବା ଫଳରେ 28 ତାରିଖ ଅପରାହ୍ନ 3ଟା ସମୟରୁ ଆର୍ଏସ୍ପିର ସ୍ଲାଗ ପରିବହନ ଠପ୍ ହୋଇଯାଇଛି। ରାତି ପର୍ଯ୍ୟନ୍ତ ସ୍ଥାନୀୟ ଲୋକ ହଟ୍ ଷ୍ଟ୍ରିମ୍ ଗେଟ୍ ପାଖରେ ଜମା ହୋଇ ରାସ୍ତାରୋକ କରିଥିଲେ। ତେବେ ଅପରାହ୍ନ ସମୟରୁ ଡମ୍ପର, 10 ଚକିଆ ଠାରୁ 16 ଚକିଆ ହାଇୱାଗୁଡ଼ିକ ବନ୍ଦ ହୋଇଥିଲା। ତାରାପୁରଠାରୁ ଫେଟକଲ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଲମ୍ବି ରହିଥିଲା ଯାନବାହନ। ମାତ୍ର ଏହି ଗାଡ଼ି ରୋକିବା ପରେ ମଧ୍ୟ ଆର୍ଏସ୍ପି କିମ୍ବା ସ୍ଲାଗ ପରିବହନ କରୁଥିବା ସଂସ୍ଥା ପକ୍ଷରୁ କୌଣସି ପଦକ୍ଷେପ ନ ନେବା ଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଲୋକ ଯାତାୟାତ କରୁଥିବା ବେଳେ ବହୁ ଲୋକ ଖାଲ ଭିତରେ ପଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ ହେଁ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ରାଉରକେଲାରୁ ନିଗମାନନ୍ଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।